ରାତି ସାରା ଏତେ ବର୍ଷା ହେଇଛି ଯେ ଆଉ ଟିକେ ବର୍ଷା ହେଇଥିଲେ ତ ଆମ ଘରକୁ ହିଁ ପାଣି ପଶି ଯାଇଥାନ୍ତା। ବର୍ଷା ହେଲେ କାହାର କୋଉ ଚିନ୍ତା, ହେଲେ ମୋର ଚିନ୍ତା ତ ଖାଲି ଆମ୍ବ ଗଛ ପାଖରେ। ରାତି ସାରା ବର୍ଷା ହେଇଛି ମାନେ ଆମ୍ବ ତ ନିଶ୍ଚୟ ପଡିଥିବ। ତାକୁ ସବୁ କିଏ ନେଲା କଣ କଲା ଭାବିକି ତ ମୋ ଛାତି ଖାଲି ଫାଟି ଯାଉଛି। ସକାଳୁ ସକାଳୁ ଟିକେ ଚୁଡ ଉପମା ଖାଇ ଦେଇକି ମୁଁ ବସିଗଲି ମୋର ଅନଲାଇନ କ୍ଲାସଟା କରିବା ପାଇଁ। ଆଉ ମୁଁ ଏତେ ପେଣ୍ଡୁଳି ହେଇଗଲିଣି, ମାନେ ସ୍ୱୟଂ ହନୁମାନଜୀ ମତେ ଆଶୀର୍ବାଦ ଦେବା ପାଇଁ ଆସି ଯାଉଛନ୍ତି। ଆଉ ୟାକୁ ଦେଖନ୍ତୁ, ଚାରକୋଲ ଫେସ୍ ମାସ୍କଟା ଲଗେଇକି ମତେ କେମିତି ଡରେଇବା ପାଇଁ ଆସି ଯାଉଛି। ଯେହେତୁ କାଲି ମୁଣ୍ଡ ଧୋଇଥିଲି, ତ ଭାବିଲି କି ଆଜି ମୋ ମା ହାତରୁ ହିଁ ତେଲ ଲଗେଇଦେବି। ତେଲ ଲଗେଇଲା ବେଳେ ମତେ ମୋ ପିଲାଦିନର କଥା ବହୁତ ମନେ ପଡିଲା। ସ୍କୁଲରୁ ଆସିଲା ମାତ୍ରେ ଆମେ ତେଲ ଆଉ ପାନିଆ ଧରିକି ମୋ ମା କତିକି ଦୌଡ଼ି ଯାଉ, କାରଣ ମୋ ମା ବହୁତ ଭଲ ଭାବରେ ତେଲ ଲଗେଇକି ଗୋଟା ଖିଆ ବେଣୀଟେ ପକେଇ ଦିଏ। ତେଲ ଡବାର ଅଧା ତେଲ ତ ଆମର ମୁହଁ ଚାରିପାଖରେ ଥିବ। ଯାହା ବି ହଉନା କାହିଁକି, ପିଲାଦିନର ଏଇ ସ୍ମୃତି ଗୁରା ବହୁତ ସୁନ୍ଦର। ଆପଣମାନଙ୍କୁ ଆପଣମାନଙ୍କ ଜେଜେମା କେମିତି ତେଲ ଲଗାନ୍ତି, ଟିକେ କମେଣ୍ଟରେ ଜଣେଇବେ ଦେଖି। ଦେନ୍ ମୁଁ ଟିକେ ମୁହଁ ଫୁହଁ ଧୋଇ ଦେଇକି ମୋର ସ୍କିନ୍ କେୟାରଟା କରିଦେଲି। ଆଉ ଆମ ଘରେ ଆଜି ଟିକେ ଘୁଗୁନି ହେଇଥିବାରୁ ମୁଁ ଆଣିକି ଟିକେ ଚାଖିଦେଲି। ଆମ ଘରେ ଯାହା ବି ଭେଜ ଜିନିଷ ହୁଏ, ସବୁବେଳେ ମୁଁ ହିଁ ଆଗେ ଚାଖିଥାଏ। ଯେହେତୁ ଆଜି ମୋ ସାଙ୍ଗର ବର୍ଥଡେ ଥିଲା, ତ ଆମେ ତାଙ୍କ ଘରକୁ ପଳେଇଥିଲୁ କେକ୍ କଟିଂ କରିବା ପାଇଁ। ଆଉ ଏଇ ମେ ମାସରେ କୋଉମାନଙ୍କର ବର୍ଥଡେ ଯାଇସାରିଲାଣି ଆଉ କୋଉମାନଙ୍କ ବର୍ଥଡେ ଆଗକୁ ଆସୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡିଓ ଅନ୍ ଅଛି ବୋଲି ଏମାନେ ତ କେହି କେକ୍ ଖାଉନାହାନ୍ତି, ହେଲେ କ୍ୟାମେରା ବନ୍ଦ ହଉ ଆଉ ସମସ୍ତେ କେକ୍ ମାଡ଼ି ବସିଲେ। ରହିଲି, ଜୟ ଜଗନ୍ନାଥ।